ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମୋ ଓଡ଼ିଆ ପୁଅ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନ ଟାଇମ୍ ଦେଖୁଥିବେ, 6ଟା ହେଇଛି। ଆମେ ପାଖାପାଖି ରାହାମାରେ ପହଞ୍ଚି ଯାଇଥିଲୁ ଆଉ ମୁଁ ସେଇଠୁ ହିଁ ଭିଡ଼ିଓ ସୁଟିଂ ମାନେ ସୁଟ୍ କରିବା ଷ୍ଟାର୍ଟ କଲି। ଆଉ ଆମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓଟି ପୁରା ପୁରା ଫୁଲ୍ ୱାଚ୍ କରନ୍ତୁ।
ଦେ ତା ଏପଟେ ଡାକିଦେବ ଟିକେ। ପଦିଆ, ତାକୁ ଏପଟେ ଡାକିଦେବ ଟିକେ, ଛାଡ଼ିଦେବ ଟିକେ। ଏଇ ଦେ ପଇସା ଦେ, ଡାଉନ୍ କରିଦେବ ଟିକେ। ଦେ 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 ଦେ, ଦଉନ ପଇସା ଦଉନ। ଜାକି ସବୁ ଠିଆ ହେଇଛନ୍ତି ନାଇଁ, ଯେ ଗାଧେଇ ନାହାନ୍ତି ସେ ଜାକି ଠିଆ ହେଇଛନ୍ତି।
ଭୁବନେଶ୍ୱର ଆଇପିଏଲ୍ ଯୋଉ ଆମର ହକି ଷ୍ଟାଡିୟମ କୋଉଠି ହେଇଛି?
ହଁ, ଭୁବନେଶ୍ୱରରେ ଆମେ ସେ କଳିଙ୍ଗ ଷ୍ଟାଡିୟମ।
ଏଠି ଆମେ ଭୁବନେଶ୍ୱର ଆସିଥିଲୁ, ଦୁଇଟା କାମ ପାଇଁ ଆସିଥିଲୁ। ପ୍ରଥମ କାମଟା ତ ହେଇପାରିଲାନି ଆଉ ସେକେଣ୍ଡ କାମଟା ବି ହେଇପାରିଲାନି। କଲେଜକୁ ଆସିଥିଲି ସାର୍ଟିଫିକେଟ୍ ପାଇଁ, ସେଟା ବି ହେଇପାରିଲାନି। ଆଉ ଏଇଠି କ୍ୟାମ୍ପସ୍ ଭିତରେ ମୁଁ ବୁଲୁଛି। ଆଉ ଯେହେତୁ ଥାର୍ଡ଼ ସେମିଷ୍ଟର ଚାଲିଛି, ପିଲାମାନେ ତାଙ୍କର ଏକ୍ଜାମ୍ ଦେଉଛନ୍ତି। ସେ ମୁଁ ଏଇ ଖାଲି ବାହାରୁ ଟିକେ ଭିଡ଼ିଓ ସୁଟ୍ କରିଦେଉଛି, ପାଖକୁ ଯାଇନି। ଏବେ ଚାଲନ୍ତୁ, ଭୁବନେଶ୍ୱର ଟିକେ ବୁଲାବୁଲି କରିଦେଇକିରି ଘରକୁ ଯିବା। ଆଉ କାମ ତ କିଛି ହେଲାନି।
ହଉ ହଉ, ଠିକ୍ ଅଛି। କହିଲେ ନେଇଯିବି ଦୁଷ୍ଟ ହେଲେ। ଆଉ ଦୁଷ୍ଟ ହେଲେ ମୋତେ ଡାକିବ, ମୁଁ ନେଇଯିବି। ଏ କଥା କହିଲେ।
ଏଇ ପିଲାଟା ଆରଥର ଅଛି। ଏ ତମରି ବୋଧେ, ତମ ସୋସିଓଲୋଜିର।
କୋଉ ପିଲାଟା?
ହଁ, ତାକୁ ଟିକେ ମ୍ୟୁଜିୟମ୍ ଟିକେ ବୁଲେଇ ଆଣିବ। ଧଉଳି ଯାଇଛ ତ?
ହଁ, ମୁଁ ଧଉଳି ଯାଇଛି।
ଆଚ୍ଛା, ଆମେ କଳ୍ପନା ଚାଲ ମ୍ୟୁଜିୟମ୍ ଟିକେ ବୁଲି ଆଣିବ। ମ୍ୟୁଜିୟମ୍ କଳ୍ପନା ନାହିଁ।
ଖଣ୍ଡଗିରି ମେଳା ପଡ଼ିଥିଲା ନା, ଟିକେ ବୁଲି ଆସିବା ସେଟା।
ଏଠି ଆମେ ଟିକେ କଳ୍ପନା ଛକ ପାଖରେ ଯେଉଁ ମ୍ୟୁଜିୟମ୍ ଅଛି, ଟିକେ ପଳେଇ ଆସିଲୁ। ଏଠି ତାର ସାଇ ଖେଳୁଛି, ସାଇ ବାବା ତାଙ୍କର ଫଟୋ ଉଠାଉଛନ୍ତି ସାଇର।
ହୁଁ, ବଢ଼ିଆ ମଜାରେ ସେ ଗଛକୁ ହଇରାଣ କରିଦେଇଛନ୍ତି। କ'ଣଟା? ତାରା ତାରିଣୀଙ୍କ ମହାବୀର ଚାଲିଲେ ସିନା ବୁଲନ୍ତ। ହୁଁ।
ଖୋଲାଭଳିଆ ଯୋଉ ଉପରେ ଲାଗିଛି ତାର।
ହଁ, ତାରା ତାରିଣୀ।
ଯୋଉ ଲଳିତଗିରି।
ହଁ, ଖଣ୍ଡ। ଇଏ କୋଉ ଜାଗା? ଶିଶୁପାଳଗଡ଼।
ଆମେ ତା ଭିତରୁ ଯାଉ।
ଶିଶୁପାଳଗଡ଼।
ସେ ଏରିଆ ହେଇଗଲା, ସେ ଟାଉନ୍ ସବୁ ବ୍ରିଜ୍ କେନାଲ ପରେ ଲାଗୁଥିଲା, ଏବେ ହୋଟେଲ ବନେଇଛି। ଇଏ ଜାଣିଯାଉଛି ଆଉ ଜଣଙ୍କ ହାତ, ସେ ତାଙ୍କ ଦୁଇଟା ହାତ, ଦି ଭାଇଙ୍କର ଦି ହାତ ଦିଅ।
ଜୟଦେବ ବସିଛନ୍ତି। ମତ୍ସ୍ୟ ଅବତାର। ଏଇଠି ଏଇଠି ହବ, ଛୁଅନ୍ତୁ ନାହିଁ। ବ୍ୟାସ। ଏଇଠି ହବ, ଏଇଠି ହବ, ଏଇଠି ହବ। କାଲା ବାଲା। ହଁ। ଏଇଠି ଏଇଠି ଏ ସାପକୁ ଧରିଛନ୍ତି ଦେଖ। ମାନେ ସେତେବେଳେ ସାପ ଗୁରେଇ ହେଲା, କେମିତି ତାକୁ ବାହାର କରୁଥିଲେ ଦେଖ। ଏମାନେ ହେଉଛନ୍ତି ବଣ୍ଡା ଜାତି। ଏମାନେ ହେଉଛନ୍ତି ଖଡ଼ିଆ ଜାତି। ଇଏ ହେଉଛନ୍ତି ଖଡ଼ିଆ। ହଁ ବା, ହଁ, ତାଙ୍କ ଘର ଖପର ଘର। ରାଉରକେଲା ତ ଦେଖିଛି, କିନ୍ତୁ ଏଠି କ'ଣ ଆଉ ଟିକେ ସୁନ୍ଦର ଦେଖାଯାଉଛି, ମ୍ୟୁଜିୟମ୍ ସଜେଇଛି, ବଢ଼ିଆ ଦେଖାଯାଉଛନ୍ତି। ଆଉ ଇଏ କୋଉ ଜାତି? ଇଏ ହେଉଛନ୍ତି ଗଦବା, ଗଦବା ତିଆନ୍ତିଆ।
ଗଦବା।
ଆଉ ଇଏ ହେଉଛନ୍ତି ଡୁଙ୍ଗୁରିଆ। ଏ ଭୂଇଁଆ। ଏଠି ସାନ୍ତାଳ। ଆଦିବାସୀ ଆଦିବାସୀ ଆସି ତ ସେ ଜିନିଷ ସବୁ ମିସ୍ କରୁଛି। ହଁ, ଲାଉ କରନ୍ତି। ଇଏ କୋଉ ମାଆଙ୍କ ଆଦିବାସୀ ମାନେ ଯୋଡ଼ି ମରିଆ। ହଁ, ଘଣ୍ଟ। ଓହୋ, ପିଙ୍କି। ହୁଁ ହୁଁ ଆଚ୍ଛା। ଆ ଭିତରେ ବସିବି। ଏଇଠି ବସି। ସେ ଜମା ଠିଆ ହଉନି, ଖାଲି କାଖ ହେଇ ହେଇକି ଆସିଲେ। ହଁ, ଦିଅନ୍ତନି ଖଡ଼ୁ ପାଉଁ। ହୁଁ, ଏବେ ମକର ଠାରୁ ଆରମ୍ଭ ହବ ନାଚ। ରାଉରକେଲାରେ ଆମେ ନାଚିବି ଯେ ହୁଏ, ନାଚ ହୁଏ, ପିନ୍ଧିକି ନାଚନ୍ତି, ବଢ଼ିଆ ଲାଗେ ଦେଖିବାକୁ।
ଚମଡ଼ା କେମିତି?
ହୁଁ।
ଚମଡ଼ା ଗିଲା ବନେଇଛି।
ଚମଡ଼ାଟା ଓରିଜିନାଲ ନା?
ଚମଡ଼ା।
କିନ୍ତୁ ପୁରା ସତରେ ଅନେଇଛନ୍ତି ଏମିତି।
ଅରିଜିନାଲ ଚମଡ଼ା।
ହୁଁ, ଏଇଟା ହଉଛି ପ୍ରଥମ ସେତେବେଳର ପଇସା। ଇଣ୍ଡୋନେସିଆ।
ତଥାପି ଆମେ ଯାହା ହେଲେ ଅଳ୍ପ ଟିକେ ଯାହା ସେକା ସେକି ଖାଇବ। ନାନୀ ଗୁପଚୁପ ଖାଇ ଚକୋଲେଟ୍ ଖାଇଛି, ତାପରେ ଉଠିକି 25 ପଇସା ହେଇଗଲା, ଛୋଟି ଟଙ୍କା।
ଛୋଟ।
ହଁ, ଆକୁ ଦେଖି 10 ପଇସା ଦେଖିଛି।
ଏକ ପଇସା ଦେଖିଛ?
ଏକ ପଇସା ଦେଖିନି।
ଏକ ପଇସା, 2 ପଇସା ଦେଖିଛ?
ନା, ଏକ ପଇସା 2 ପଇସା ଦେଖିନି। ଏଇ ଦେଖ, 10 ଟଙ୍କା, 5 ଟଙ୍କା, 75 ଟଙ୍କା, ଟଙ୍କାଟା ଆଧୁନିକ ମୁଦ୍ରା। ହଁ, ସେଇ କଣ୍ଟା। ସାଇ। ଆରେ ଛାତିରୁ ଠିଆ ହୁଏ ବାପୁ, ଫଟୋ ଉଠେଇ ତମ।
ସେତେବେଳେ ଚୁପ।
ଏଠି ଆମେ ମ୍ୟୁଜିୟମ୍ ବୁଲି ସାରି ଡାଲମାକୁ ଆସିଥିଲୁ ଖାଇବା ପାଇଁ। ଆଉ ମୁଁ ଖାଇସାରିଲା ପରେ ଏଠି ଭିଡ଼ିଓ ଟିକେ କିଛି ସୁଟ୍ କରିଦେଲି। ମୋତେ ବହୁତ ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ଖାଇସାରିଲା ପରେ ମନେ ପଡ଼ିଲା, ମୁଁ ଟିକେ ଭିଡ଼ିଓଟା ସୁଟ୍ କରିଦିଏ ହୋଟେଲର, ଡାଲମା ହୋଟେଲର। ସେଇଠୁ ଖାଇ ପିଇ ସାରି ଏବେ ଆସିଲୁ ଖଣ୍ଡଗିରି ମେଳା ଦେଖିବା ପାଇଁ। ତ ବେଶୀ କିଛି ବୁଲିନି, ଅଳ୍ପ ଟିକେ ନାରୁ ବୁଲିକି ପଳେଇ ଆସିଲି। ସେ ପାହାଡ଼ ଉପରକୁ ତ ଚଢ଼ି ଜମା ହେଲାନି, ବହୁତ ଭୁବନେଶ୍ୱରରେ ବହୁତ ଗରମ ହେଉଥିଲା। ଅଳ୍ପ କିଛି ବୁଲିକି ପୁଣି ପଳେଇ ଆସିଲୁ ଘରକୁ। ଆଉ ମାର୍କେଟ ବିଲ୍ଡିଂରୁ କିଛି କିଣାକିଣି କରିବୁ, ତାପରେ ଘରକୁ ରିଟର୍ଣ୍ଣ କରିବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।